ଦେଖନ୍ତୁ, ମୟୂରଭଞ୍ଜ ଜିଲ୍ଲା ଏକ ପ୍ରକୃତିର ଅବଦାନର ଜିଲ୍ଲା। ଏ ଜିଲ୍ଲାରେ ବହୁ ବିକଶିତ ହୋଇପାରିବ, କିନ୍ତୁ ଯେଉଁ ବିକଶିତ ହେବା କଥା ଆଜି ପର୍ଯ୍ୟନ୍ତ ହୋଇପାରିନି। ତେଣୁ ଆମେ ଚାହୁଁଛୁ ତୁରନ୍ତ କେମିତି ସବୁଠୁ ବଡ଼ ଫ୍ୟାକ୍ଟର ହେଲା ଟୁରିଷ୍ଟ। ଟୁରିଜିମ୍ର ଯଦି ବିକାଶ ହେବ, ତାହେଲେ ଏ ଜିଲ୍ଲାର ବିକାଶ ବହୁତ ଜଲ୍ଦି ହେବ। ତେଣୁ ଆମେ ଟୁରିଜିମ୍ କ୍ଷେତ୍ର ଯେତିକି ଅଛି ମୟୂରଭଞ୍ଜ ଜିଲ୍ଲାରେ, ତାକୁ ବିକାଶ କରିବା ପାଇଁ ଚାହୁଁଛୁ। ଯଥା ଏଠି ଆମର ଯେମିତି ସୀତାକୁଣ୍ଡ ଅଛି, ଏ ସୀତାକୁଣ୍ଡ ୱାର୍ଲଡ ଲେବୁଲର ଗୋଟେ ପର୍ଯ୍ୟଟନ ସ୍ଥଳ ବନିବ। ଏ ଯାହା ଅଛି, ଇଏ ପ୍ରକୃତିର ଦାନ ଅଛି। ଏଠି ସୀତାକୁଣ୍ଡ ଅଛି, ଏଠି ଆମର ଦେଵକୁଣ୍ଡ ଅଛି, ଏଠି ଭୀମକୁଣ୍ଡ ଅଛି, ଏଠି ଶମୀବୃକ୍ଷ ଅଛି। ଏ ବହୁତ କଥା ଅଛି ଯାହାକୁ ଗୋଟେ ପରେ ଗୋଟେ ଆମେ କରିବାକୁ ଚାହୁଁଛୁ। ଏଠି ଆମେ ଆଜି ଆରମ୍ଭ କରିଛୁ। ଜିଲ୍ଲାପାଳ ଆସିଛନ୍ତି, ଆମର ଡେପୁଟି ଡାଇରେକ୍ଟର ଆସିଛନ୍ତି, ଟୁରିଷ୍ଟ ଅଫିସର, ସମସ୍ତ ଅଫିସର ମଧ୍ୟ, ଲିଙ୍କ ଅଫିସର ମାନେ ଅଛନ୍ତି। ଆଜି ଆରମ୍ଭ ହେଲା। ଏଠି ଯେଉଁ ଓଡ଼ିଶା ସରକାରଙ୍କ ଦ୍ୱାରା ଯେତିକି ହେଇପାରିବ ଯେଉଁ କାର୍ଯ୍ୟଟା, ଆଗେ ଆମେ ଆଗ ତୁରନ୍ତ 2 ମାସ ଭିତରେ ଆରମ୍ଭ କରିଦେବା। ତାପରେ ଯେଉଁ ସେକେଣ୍ଡ ଫେଜ୍ରେ ଉପରକୁ ଯିବା ପାଇଁ ଯେଉଁଟା ଆବଶ୍ୟକତା ଅଛି, ସେଇଟା ଆମେ କେନ୍ଦ୍ର ସରକାରଙ୍କ ପାଖରେ ତୁରନ୍ତ ତାର DPR ବନେଇକି ପରମିସନ୍ ପାଇଁ ଆପ୍ଲାଏ କରିବା। ତେଣୁ ଫାର୍ଷ୍ଟ ଫେଜ୍ ତ ଆମର ଆରମ୍ଭ ହେଇଯିବ। ତେଣୁ ତୁରନ୍ତ ଆମେ ପ୍ରଥମ ଫେଜ୍ର କାମ ଆରମ୍ଭ କରିଦେବା।